ତ ଏଟା ବଡ଼ଟା ପୁରା କଟା ହେଇଛି, ଆଳୁ କଟା ଚାଲିଛି। ଟାକଲା ମୂଷା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମାନସ। ମୁଁ ଏବେ ଦେଖେଇବି ଆମର ଯେଉଁ ଆଜି ହେବ କଙ୍କଡ଼ା ଝୋଳର ରେସିପି। ତ ସେଇ ରେସିପିଟା ଆମର କରିବେ ଆମର ଯେଉଁ ଭେଣେଇ ଆସିଛନ୍ତି, ସେ ଆଣି ଦେଇଥିଲେ, ତ ସେଇ ରେସିପିଟା ବନେଇବେ। ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ଇଏ ହେଉଛି କଙ୍କଡ଼ା। ତ ଚାଲିଛି, ଅଧା ଅଧି ହେଇଗଲାଣି, ଆହୁରି ଅଛି। ଆଉ ଦେଖିବା ତ ଗୋଡ଼ ନାହିଁ ହେଲେ ବି ତ ମେନ୍ ଗୋଡ଼ ନାହିଁ, ତଥାପି ସେ ଚାଲୁଛି, ଦେଖିପାରୁଥିବେ। ଆଉ ଇଏ କାଟାକାଟି ଚାଲିଛି। ଏ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି କେମିତି କ'ଣ ହେଉଛି କହିକି। ଏଠି ଦେଖିପାରୁଥିବେ, ସେଠି ମାମୁଁ ତାଙ୍କର ବ୍ୟସ୍ତ ଅଛନ୍ତି, ଏଠି ବଡ଼ମା ବି ଦେଖୁଛନ୍, ଏଠି ଭାଣିଜୀ ମାନେ ଅଛନ୍, ଏଠି ନାନୀ ମାନେ ଅଛନ୍, ଭଣଜା ଦେଖିପାରୁଥିବେ। ଆଜି କଙ୍କଡ଼ା ରେସିପି ହେବ। ଦେଖନ୍ତୁ କେମିତି କାଢ଼ା ହେଉଛି, ଦେଖିପାରୁଥିବେ। ଏଟା ବଡ଼ଟା ପୁରା ଏ ସିଷ୍ଟମ୍ ଅଛି ବହୁତ ଇଏ।
ଆଉ କିଛି କରିବେନି।
ଏ କଙ୍କଡ଼ା ଦେଖ, ଏଟା ବହୁତ ଟେଷ୍ଟି କଙ୍କଡ଼ା।
আরো জল দরকার।
ହଁ, ଏଟା ଚର୍ବି ଅଛି।
এটুকু ঝাঁটিয়ে আনতে কেমন হয়েছে কিন্তু।
ସମସ୍ତେ ଅନେଇଛନ୍ତି କେମିତି କ'ଣ ଚାଲିଛି, ଦେଖିପାରୁଥିବେ। ଆଜି ସକାଳୁ ସକାଳେ କଙ୍କଡ଼ା ଝୋଳ। ଦେଖିପାରୁଥିବେ ଯେଉଁ କଟା ହେଇଛି, ଆଳୁ କଟା। ଭେଣି ଦେଖାଅ ଆଳୁ କଟା କେମିତି ହେଇଛି। ବାସ୍, ସେ ବଡ଼ ବଡ଼ ଏମିତି ଟିକେ ଲମ୍ବା ଲମ୍ବା ରହିବ ଆଳୁ କଟା, କାହିଁକିନା ଇଏ ହେଉଛି କଙ୍କଡ଼ା ସାଙ୍ଗରେ ଠିକ୍ ହେବ ରେସିପିଟା, ଆଉ ଛୋଟ କଲେ ଭଲ ଲାଗିବନି। ଦେଖିପାରୁଥିବେ, କାଟା ବି ଚାଲିଛି, ପ୍ରୋସେସିଂରେ ଅଛି ବର୍ତ୍ତମାନ। ଆଉ ରୋଷେଇ ହେଲା ବେଳେ ଦେଖେଇବି କେମିତି କ'ଣ ରୋଷେଇ ହେଉଛି। ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ଚାଲିଛି ମସଲା, ସେଇ ରସୁଣ, ପିଆଜ ଆଉ କ'ଣ କ'ଣ ସବୁ ଅଛି, ସେଇଟା ସବୁ ଏଠି ଚାଲିଛି ମସଲା ପାଇଁ। ସେପଟେ ଆଳୁ ଚାଲିଥିଲା, ଏପଟେ ମସଲା ଚାଲିଛି। ଆଉ ଦେଖେଇବି ଆଉ କେମିତି କ'ଣ ହେଉଛି। ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ପିଆଜ କଟା। ଆଉ ଏମିତି ସରୁଆ ସରୁଆ କାଟିବା ପାଇଁ ପଡ଼ିବ, ବେଶୀ ବଡ଼ ନାହିଁ। ଦେଖିପାରୁଥିବେ ତ ସବୁ ପ୍ରକାର କାମ ଚାଲିଛି ସେଠି, ଖିଆ ବି ଚାଲିଛି ସେଠି। ଟାକଲା ମୂଷା।
ତାଙ୍କର ଚୁଟି ହାବଳା।
ଡବଲ ହରିଣ ବାଲା।
কি ভাজছে?
ସେଠି ମସଲା ହିସାବରେ ତେଲଟା ପଡ଼ିଗଲା, ଦେଖିବେ ତ ଏଇ ଯେଉଁ ତେଲଟା ପଡ଼ିଛି, ସେଟା କେବଳ ଏଇ ଯେଉଁ ଆମର କଙ୍କଡ଼ା ଯେଉଁ ରହିଛି, ସେଇଟା ଯେଉଁ ଭଜା ହେବ, ତାର ଯେତିକି ପରିମାଣ ଦରକାର ତେଲ, ସେତିକି ଆମେ ଦେଇ ଦେଇଛେ ସେଠି। ଏବେ ଦେଖିପାରୁଥିବେ, ସେଠି ଆମେ ଦେବା। ତ ତେଲ ବର୍ତ୍ତମାନ ସୁଦ୍ଧା ଗରମ ଏତେ ହେଇନାହିଁ, ତଥାପି ଭାବୁଛେ ଟିକେ ଆଉ ଟିକେ ଗରମ ହେଲେ ଛାଡ଼ିଦେବା। ଆଉ ଇଏ ଚୁଲିରେ ରୋଷେଇ ଚାଲିଛି।
କଙ୍କଡ଼ାଟା ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରାହେଇଛି। ଏଟା ରଖା ହେଇଥିଲା ହଳଦୀ ଲୁଣ ଦେଇକି।
ତ ପ୍ରିପାରେସନ୍ ଚାଲିଛି ଏବେ, ଦେଖିପାରୁଥିବେ।
ଆଳୁ ବି ଏଠି ହଳଦୀ ଲୁଣ ପକେଇବା କଥା।
ଲୁଣ ପଡ଼ିବ।
ସୋରିଷା ନାଇଁ, ଜିରା ମାଛ ଇଏ ଏଟା ସୋରିଷ ନା ଜିରା ଗୋ? ସେଟା ଦେଖ ତ।
ଏବେ ଆମେ ଆଳୁଗାକୁ ଫ୍ରାଏ କରିବା। ଦେଖିପାରୁଥିବେ, ସେଟା ସେତେବେଳେ କଙ୍କଡ଼ାକୁ ଫ୍ରାଏ କଲେ, ଏବେ ଆମେ ଆଳୁଗାକୁ କରୁଛେ। ଆଳୁ ବି ସେମିତି ହାଫ୍ ହାଫ୍ ଦେଇକି ଫ୍ରାଏ କରିବା ପାଇଁ ପଡ଼ିବ, କାହିଁକିନା ଏଠି ଯେଉଁ ସାନ ଅଛି, ନହେଲେ ଏକାଥରେ ହେଇଯାଇଥାନ୍ତା।
ପିଆଜ ପଡ଼ିଗଲା, ପିଆଜ ପଡ଼ିବ। ଏବେ ମସଲା କ'ଣ ପଡ଼ିବ ଦେଖିବା। ମସଲା ଏବେ ପଡ଼ୁଛି, ସେଟା ରସୁଣ ପଡ଼ିଲା। ଏଇଟା କ'ଣଟା?
ଅଦା।
ଅଦା। ତାପରେ?
ତାପରେ ଏଟା ଟିକେ
ପେଷ୍ଟ ହବ ଭଲସେ।
ପେଷ୍ଟ ହବ ଭଲସେ।
ଆଚ୍ଛା, ତାର ମିକ୍ସିଂଟା ଚାଲିଛି।
ଏଟା ଡାଲଚିନି ବଟାଟା।
ଡାଲଚିନି।
ଗୁଜୁରାତି ବଟାଟା।
ଆଚ୍ଛା, ପାଣି ବି ଟିକେ ଦରକାର ହବ ଏବେ।
ପାଣି ମସଲାଟା ଟିକେ ଆଉ ଟିକେ କଷିଗଲା ପରେ ପାଣି ଅଳ୍ପ ଦିଆଯିବ। ଆଉ ଅଳ୍ପ ଟାଇମ୍ ଭିତରେ ମସଲାଟା ଏତେ ହାର୍ଡ଼ କରିବାନି, କାହିଁକି ନା ମସଲାଟା ହାର୍ଡ଼ କଲେ ମସଲାଟା ମେଲ୍ଟ ହେବନି। ତେଣୁ ପାଣିଟା ଟିକେ ଦେବା। ମସଲାଟା ହାର୍ଡ଼ ହେଇଯାଉଛି।
ଲଙ୍କା ଦେଲ କି?
ନା, ଦେଇନି କିଛି।
ବେଶୀ ଦେବନି, ଘର ଚାମଚ ଦେବ।
ମରିଚ କମ
ଆରେ, ମରିଚଟା
ହାଲକା ହାଲକା ହାଲକା।
ଦଉଛି।
ଦେ ପକା।
ଏଟା କ'ଣ ଲଙ୍କା ଗୁଣ୍ଡ?
ହଁ, ଲଙ୍କା ଗୁଣ୍ଡ ଏଟା। ଲଙ୍କା ଆମର ଏତେ ଖାଆନ୍ତିନି, ତେଣୁ ଟିକେ କମ୍ ଦଉଛୁ।
ଏ କ'ଣ?
ତେଜପତ୍ର ଆଗରୁ ବି ଦିଅନ୍ତି, ଏବେ ବି ଦେଲେ ଚଳିବ ମସଲା କଷାରେ ବି।
ତାପରେ ଏଇଟା କ'ଣ, ହଳଦୀ?
ତାପରେ ଏଇଟା ହଳଦୀଟା କଙ୍କଡ଼ାରେ ଦିଆ ହେଇଥିଲା, ମ୍ୟାରିନେଟ୍ କରାହେଇଥିଲା, ଆଳୁରେ ମ୍ୟାରିନେଟ୍ କରାହେଇଥିଲା, ତେଣୁ ଅଳ୍ପ ମାତ୍ରାରେ କଷାରେ ବି
ହଳଦୀ ଦିଆ ହଉଛି। ଆଉ ଗରମ ମସଲାଟା?
ସେଟା ଓହ୍ଲେଇଲା ବେଳେ ଦିଆଯିବ ନା। ଏଇଟା କ'ଣଟା?
ଜିରା ଗୁଣ୍ଡ।
ନା, ଜିରା ଗୁଣ୍ଡ ନୁହଁ ସେଟା। ଏଟା ଗୋଟେ ଜିରା ଗୁଣ୍ଡଟା ହାଫ୍ ଚାମଚ ଦେଇଦେବା। ମସଲାରେ ଟିକେ ପାଣି ଦେଇଦେଲେ ମସଲାଟା ମେଲ୍ଟ ହେଇଯିବ ଏବେ। ଆଉ ଟିକେ ଏଟା 5 ମିନିଟ୍।
ଏଟା କେତେ ସମୟ ରଖିବା ଏଟା? ଆଚ୍ଛା, ହଉ।
ଦେଲେ।
ବିଲାତି ପଡ଼ିଗଲା ନାଇଁ?
ହଁ, ବିଲାତି ପଡ଼ିଗଲା କଷା ମସଲା କଷାରେ।
ମସଲା ହେଇଗଲା ନା?
ହଁ, ମସଲା ହେଇଗଲା। ଏବେ ଆଳୁ ଯେଉଁ ଭଜା ହେଇକି ରହିଥିଲା ଆଉ କଙ୍କଡ଼ା ଯେଉଁ ଭଜା ହେଇକି ରହିଥିଲା, ଏଟାକୁ ଛାଡ଼ିଦେବେ।
ଆଚ୍ଛା।
ଆଳୁ ଆମର ଭଜା ହେଇଥିଲା, କାହିଁକି ନା ସେଟା 50% ସିଝି ଯାଇଛି। ଏବେ ଟିକେ ମସଲାରେ ଆଳୁକୁ କଷିଦେବା।
ଏଟା କ'ଣ ଢାଙ୍କିବା ପାଇଁ କେତେ ସମୟ ପଡ଼ିବ ଏଟା?
ଅଧଘଣ୍ଟେ।
ଅଧଘଣ୍ଟେ। ଆଚ୍ଛା, ଅଧଘଣ୍ଟା ପରେ ହେଇଯିବ।
ଆଉ କଙ୍କଡ଼ା କଷା ଯେଉଁ ତିଆରି ହେଇଥିଲା।
ଆଉ?
ଏବେ ଆଉ ଆମ୍ବ, ଲଙ୍କା ଟିକେ ଦଳିଦେବା, ପିଆଜ, ଆଳୁ ଭଜା।
ଆଉ ଟିକେ ଆଳୁ ଭଜା ନାଇଁ?
ହଁ।
ଆଉ ଟିକେ ଖାଇକି ଦେଖ କେମିତି ଲାଗୁଛି।
ବୁଢ଼ା ବୁଢ଼ୀଟା ଦେଖ।
କେମିତି?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ତ, ମୁଁ ବି ଟ୍ରାଏ କରିବି ଆଉ।
ଆଉ କିସ ରସୁଣ ନବ?
ହୁଁ।
ଅନେକ ପଇସା
দে রো, এটা সকল লোকে দেখিবে, তুমি খালি কইলে হইল।
ସେମିତି କହିଥିଲେ ମୁଁ କାଟି ଦେଇଥାନ୍ତି।